Hello everyone, good morning, good morning, welcome back to my channel.
To my black channel.
କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ଆଣ୍ଡ ମାଇ ତ ଗାଇସ୍, ଡ୍ୟୁଟି ପାଇଁ ମୁଁ ଆଜି ଭାବୁଛି କୋଉ ଡ୍ରେସ୍ ପିନ୍ଧିବି।
କୋଉଠି ଯିବ? କୋଉଠି ଯିବ?
ଦେଖ, ମୋ ଚୁଟି କ'ଣ ହେଇଗଲା। ରୋଶନୀ, ରହ।
ମୁଁ ତମକୁ ଡ୍ରେସ୍ ଚୁଜ୍ କରିମି।
ମୁଁ ଡ୍ରେସ୍ ଅଲରେଡ଼ି ରଖିସାରିଛି, ଏବେ ମୁଁ ଆଇରନ୍ କରିବି। ତ ଗାଇସ୍, ଆଜି
ହଉ ହଉ, ମୁଁ ତମର ମେକଅପ୍ କରିମି।
ମୁଁ କିଛି ଆପଣମାନଙ୍କ ସହିତ କଥା ହେବି, ଯେଉଁଟାକି ଭିଡ଼ିଓଟା ମାନେ ୟୁଟ୍ୟୁବ୍ ଭିଡ଼ିଓ ମୁଁ କାହିଁକି ଚୁଜ୍ କଲି ବ୍ଲଗ୍ ଭିଡ଼ିଓକୁ, ତ ସେଇ ବିଷୟରେ ଆମେ ଆଜି କଥା ହେବା। ବଟ୍ ତା ପୂର୍ବରୁ ମୁଁ ଯାଉଛି ଆଗେ ଟିକେ ମାନେ ଡ୍ରେସ୍ ପିନ୍ଧି ସାରେ। ଡ୍ରେସ୍ ପିନ୍ଧି ସାରିଲା ପରେ ଏବେ ଆଇରନ୍ଟା ମୁଁ ଅନ୍ କରିଦେଇଛି। ଡ୍ରେସ୍ ପିନ୍ଧି ସାରିଲା ପରେ ତାପରେ ଆମେ ମାନେ ଢେର ସାରା କଥା ହେବା। ଆଉ ରୋଶନୀ ବି ଆମ ସାଙ୍ଗେ ରହିବ, ତ ରୋଶନୀ ବି ମୋ ସାଥ ଦେବ, ହେ ନା? ମୁଁ ଏଇ କଲର୍ ଡ୍ରେସ୍ ପିନ୍ଧିବି, ହ୍ୱାଇଟ୍, ବିଲକୁଲ ପିଓର ହ୍ୱାଇଟ୍। ତା ପ୍ୟାଣ୍ଟ ବି ପ୍ଲାଜୋ ପ୍ୟାଣ୍ଟ, ଯେଉଁଟାକି ମୁଁ ବନେଇଥିଲି। ଦେଖନ୍ତୁ, ଏବେ ଆଇରନ୍ କରିବି। ବଟ୍ ହ୍ୱାଇଟ୍ କଲର୍ ଖାଲି ପିନ୍ଧିଲେ ନା ସମସ୍ତେ ପତା ନାହିଁ କ'ଣ ଥିଙ୍କିଙ୍ଗ ଅଛି କି ହ୍ୱାଇଟ୍ କଲର୍ ପିନ୍ଧିଲେ ଭଲ ନୁହେଁ, ଝିଅମାନଙ୍କ ପାଇଁ ଭଲ ନୁହେଁ, ପୁରା ହ୍ୱାଇଟ୍ ଇଏ ସେ ବଗେରା ହେନ୍ ୟାର କଲର୍ ତ କଲର୍, ପୁଣି ହ୍ୱାଇଟ୍ କଲର୍ କ'ଣ ଇଏ କ'ଣ। ଚલો, ଯାହା ବି ହଉ। ସୋ ଗାଇଜ୍, ଏବେ ମୁଁ ଡ୍ରେସ୍ଟା ପିନ୍ଧି ସାରିଛି, ମାନେ ମେକଅପ୍ ହେଇନି, ବାସ୍ ଏଇଟା ହେଉଛି ମୋର ଆଉଟଫିଟ୍ ଆଜିର। ମାନେ ଯେଉଁ ଡ୍ୟୁଟି ଯିବି ତ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଦେଲି। ଆପଣମାନେ କୁହନ୍ତୁ କେମିତି ଲାଗୁଛି। ତ ମୁଁ ଯାଉଛି ଏବେ ଛାତ ଉପରକୁ। ଆଜି ବର୍ଷା ହେଉଥିଲା ତ ସେଥିପାଇଁ ଡୋର୍ ଫୋର୍ ବନ୍ଦ ଅଛି।
ଇଏ ହଉଛି ଭାଇର କାମ, ଏମିତି ଛାଡ଼ିକି
ଦେଖ, ମୋ ସାଣ୍ଡେଲ ଆସି କେଉଁଠି ପଡ଼ିଛି। ଏ ସାଣ୍ଡେଲ ଆଣିଥିଲା କିଏ?
ମୁଁ ହେ ମୁଁ
ହଁ, ତୁ ଆଡ଼ୁ କ'ଣ ପାଇଁ ଆଣିଥିଲୁ ଛୁଆ? ଚଲ ଦେଖ ଚପଲ। ଏବେ ଚାଲ ଆମେ ଆଜି କଥା ହେବା, ଠିକ୍ ଅଛି, ଆପଣମାନଙ୍କ ସହିତ ଆଉ ମୋମାନଙ୍କ ସହିତ। ତ ଆପଣମାନେ ଚା ବିସ୍କୁଟ୍ ଧରି ବସି ପଡ଼ନ୍ତୁ। ଆପଣମାନଙ୍କୁ ମୁଁ ବହୁତ ଭଲ କଥା କହିବି ଆଉ ଜଣେଇବି ମୋ ବିଷୟରେ କି ମୁଁ କାହିଁକି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲି। ଓକେ, ରୋଶନୀ ମୋ ପାଇଁ କ'ଣ ନେଇ ଆସି ପକେଇବା, କାରଣ ମୋ ଡ୍ରେସ୍ଟା ଖରାପ ହେଇଯିବ ନା, ହ୍ୱାଇଟ୍ କଲର୍ ଏ ମଜା ଉପରେ ଚଢ଼ାଚଢ଼ି କରୁଛନ୍ତି ତ ଖରାପ ହେଇଯିବ। ସେଥିପାଇଁ ମୁଁ କହିଲି ଚାଲ। ଓକେ, ତ ନେଲ୍ ପଲିସ୍ ବି ନେଇ ଆସିଛି ଲଗେଇବା ପାଇଁ, କାରଣ ହାତରେ ରେଡ଼୍ କଲର୍ ଲାଗିଥିଲା, ବଟ୍ ମୁଁ କହିଲି କି ହ୍ୱାଇଟ୍ କଲର୍ ଲଗେଇଦେବା। ହ୍ୱାଇଟ୍ ତ ନୁହଁ, ଜିଙ୍କିର ଏଇଟା ହେଉଛି ପେନସିଲ୍ କଲର୍।
ପେନସିଲ୍ କଲର୍ ନୁହଁ,
ନା, ରେଡ଼୍ ଭଲ ଲାଗୁଛି।
ଭେଲଭେଟ୍ କଲର୍।
ଆଜି ମୁଁ ଏଡ଼େ ଏଡ଼େ ଲମ୍ବା କାନଫୁଲ ଲଗେଇ ଯାଉଛି। କ'ଣ ଆଉ କହନ୍ତି, ସୁଇ ଧାଗା।
ଏମିତି ତମର ଷ୍ଟାର କଲର୍ ଥିଲା କାଇଁ ଷ୍ଟାର? ଦିଅ, ମୁଁ ଖୋଲି ଦଉଛି।
ମୁଁ ଜାଣିନି। ନୋ ବାବା, ମୁଁ ଖୋଲି ପାରିବି। ଓକେ, ତ ଆମେ ଏବେ ଷ୍ଟାର୍ଟ କରିବା।
ମୁଁ ବି ଲଗେଇବି। ମୁଁ ଲଗେଇବି ତମର।
ରୋଶନୀ, ଟିକେ ଚୁପ୍ ହେଇଯା, ମୋତେ ଟିକେ କହିବାକୁ ଦେ। ମୋତେ ଲଗେଇ ଦିଏନି ରୋଶନୀ, ମୁଁ ଡ୍ୟୁଟି ଯିବି, ଖରାପ ହେଇଯିବ ମାନେ ଗଲା।
ନା, ମୁଁ ଖରାପ ହେବି
ଗୋଡ଼ ଲଗେଇଦେ, ମୋତେ ଲଗେଇଦେ। ଡ୍ରେସ୍ ପିନ୍ଧିବାର ନଥିଲା।
ନା। ନା।
ଏବେ ମୁଁ ଆପଣମାନଙ୍କୁ କହୁଛି ମୁଁ ବ୍ଲଗ୍ ଭିଡ଼ିଓ କାହିଁକି ମୁଁ ଷ୍ଟାର୍ଟ କଲି, ଠିକ୍ ଅଛି? ତ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ରିଜନ୍ ଥିଲା ଯେ ଯେବେଠୁ ମୁଁ ଦଶମ ନବମ ପଢ଼ୁଥିଲି, ଠିକ୍ ଅଛି, ନବମ ତ ନୁହେଁ, ମାନେ କହିବାକୁ ଗଲେ ମୁଁ ଚତୁର୍ଥ, ପଞ୍ଚମ, ଷଷ୍ଠ ଯେବେ ମୁଁ ଯିବା ମାନେ ଷ୍ଟାର୍ଟ କଲି, କ୍ଲାସ୍ 6, ତ ସେବେଠୁ ମୋ ରୁଚି ଥିଲା। ରୁଚି ମାନେ ଡ୍ୟାନ୍ସ ଫ୍ୟାନ୍ସ କରିବା, ଡ୍ୟାନ୍ସିଂ କରିବା, ମୋତେ ଏଇ ସ୍ୱଭାବରେ ବହୁତ ଭଲ ଲାଗେ। ମୋତେ ନାଚ କୁଦ କରିବା ଆଉ ଖେଳିବା, ମସ୍ତି କରିବା ମୋତେ ବହୁତ ପସନ୍ଦ। ସେଥିପାଇଁ ମୋତେ ଏସବୁ ଜିନିଷ ଯେହେତୁ ଭଲ ଅଛି, ବଟ୍ ମୁଁ ବହୁତ ମୋଟା ଥିଲି, ତ ସେଥିପାଇଁ ମୁଁ ଏ ପ୍ରତି ଆଉ ଧ୍ୟାନ ଦେଲି। ତାପରେ ଫାଇନାନ୍ସ ବି ପ୍ରୋବ୍ଲେମ୍ ଥାଏ, ଏତେ ପିଲା ତ ପଇସା ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ମୁଁ ଏସବୁ ଜିନିଷ ବି କରିପାରିଲିନି, ଯେଉଁଟାକି ମୋ ଡ୍ରିମ୍।
ମାଉସୀ, ଯେତେବେଳେ ତମ ପରୀକ୍ଷା ଥିଲା ତମେ ପାସ୍ ହେଇଥିଲ?
ପାସ୍ ହେଇଥିଲି, ମୋତେ ଲ୍ୟାପଟପ୍ ମିଳିଲା। ଚଲ ସେ କଥା।
କେତେ ଥର ପାସ୍ ହେଇଥିଲ?
ହୁଁ।
କେତେ ଥର ପାସ୍ ହେଇଥିଲ?
ବହୁତ ଥର। ଠିକ୍ ଅଛି।
ଫାଇନାଲ ପେପର ଏବେ।
ତ ସେଥିପାଇଁ ମୁଁ କହିଲି ଚାଲ ଠିକ୍ ଅଛି। ମାନେ ମୁଁ ଯେବେ ବହୁତ ଟ୍ରାଏ କରିଛି ଡ୍ୟାନ୍ସରେ, ମାନେ ଡ୍ୟାନ୍ସ କ୍ଲାସ୍ରେ ଜଏନ୍ କରିବା ପାଇଁ, ଡ୍ୟାନ୍ସ ଶିଖିବା ପାଇଁ, ମାନେ ଏତେ ମୋ ରୁଚି ଥିଲା ଯେ ମୁଁ କହିବି ମୁଁ କରିବି। ମୁଁ ଘରେ ବହୁତ କହିଛି, ମୋ ବୋଉକୁ କହିଛି, ମୁଁ ଆଉ କାହାକୁ ଏତେ ଏତେ କହିପାରେନି। ମୋ ବୋଉ କହେ, ବୋଉ ଫୁସ୍କାଏ, କିନ୍ତୁ ବୋଉ କହିବ ମାନେ ବୋଉ ଆଗରେ ଯେଉଁମାନେ ବେଶୀ ଛୁଆ ଥାନ୍ତି ନା, ଭାଇ ଭଉଣୀମାନେ ଆଗୁଆ କହିବା ପାଇଁ ସବୁ ଥାଆନ୍ତି ନା, ସୁଧରାଇବା ପାଇଁ, ନା ନା ଏମିତି ସେ କାହିଁ କରିବ, ଏ କାହିଁ କରିବ, ଠିକ୍ ଅଛି। ତ कोई बात नहीं।
ମାଉସୀ, ଏଇଠି କଥା ହେଇଛି।
କିନ୍ତୁ ସ୍କୁଲରେ ଯେବେ ଏ ଜିନିଷଟା ହୁଏ ତ ମୁଁ ଛାଡ଼େନି, ମୁଁ କରେ। ଆଉ କଲେଜରେ ବି ଡ୍ୟାନ୍ସ ବି କରିଥିଲି। ତ ଯେହେତୁ ମୋତେ ଭିଡ଼ିଓ ଫିଡ଼ିଓ କରିଲ ମାନେ ଇଏ କରିବା, ଏଡ଼ିଟ୍ କରିବା, ଫଟୋ ଉଠେଇବା, ଏସବୁ ମୋତେ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ମୁଁ ଯେତେବେଳେ ବ୍ଲଗ୍ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଲି ମାନେ ଏମିତି ଗୋଟେ କୋରୋନା ପରେ ପରେ, ତାପରେ ସେ ଘରେ ଥିଲି, ମୁଁ ବାହାରେ ଭୁବନେଶ୍ୱର ଜବ୍ କରୁଥିଲି। ତାପରେ ସେ ଘରେ ରହିଲି, ଦେହ ଟିକେ ଖରାପ ହେଲା, ତାପରେ ଘରେ ରହିଲି। ମୁଁ ଗୋଡ଼ରେ ଲଗେଇଦେ, ଗୋଡ଼ରେ ଫୁଲ ଲଗେଇଦେ।
ଘରରେ ବି।
ତ ମୁଁ କହିଲି ଆଉ କ'ଣ, ମାନେ ଘରେ ତ ଅଛି, ପଢ଼ାପଢ଼ି କରୁଛି। ମୁଁ ବିଇଡ଼ି ପାଇଁ ପ୍ରିପାରେସନ୍ କରୁଥିଲି, ଠିକ୍ ଅଛି, ବଟ୍ ବିଇଡ଼ିରେ ନା ପାରିଲିନି। ମୁଁ ବିଇଡ଼ି ସିନା ପଢ଼ା, ମୋତେ ପଢ଼ାପଢ଼ି ସିନା ଭଲ ଲାଗେ, ବିଇଡ଼ିରେ ମାନେ ପଢ଼ାପଢ଼ି କରେ, କିନ୍ତୁ ମୋତେ କ'ଣ ପାଇଁ କେଜାଣି ମୋତେ ଭିତରୁ ମାନେ ସେତିକି ଖୁସି ଲାଗେନି, ମାନେ କି ବିଇଡ଼ି ଲାଇନ୍ରେ ଯିବା ପାଇଁ, ଟିଚର୍ ଲାଇନ୍ରେ ଯିବା ପାଇଁ, ଠିକ୍ ଅଛି। ବଟ୍ ମୁଁ ଫେର୍ ବି ମୁଁ କହିଲି ଚାଲ, ବାପାଙ୍କର ବହୁତ ଇଚ୍ଛା ଥିଲା ଆଉ ମୁଁ ପଢ଼ିବି। ଆଉ ଏତେ ଭଲସେ ପଢ଼ିଥିଲି, ମାନେ ଗୋଟେ ମିଷ୍ଟେକ୍ ପାଇଁ ମୋର ସେ ଜିନିଷଟା ମୋର କଟିଗଲା।
ତାପରେ ମୋର ଇଚ୍ଛା ହେଲାନି। ତାପରେ ପରେ ମୁଁ କହିଲି, ଘରେ ତ ଅଛି, କରିବି ତ କ'ଣ କରିବି? ଜବ୍ ତ କରିବାକୁ ପଡ଼ିବ। ଜବ୍ ତ ହେଲେ ବଟ୍ ମାନେ ଯେଉଁ ଆମ ଯେଉଁଠି ରହିଛି ସେ ଜାଗାରେ ମୁଁ କେଉଁଠି କ'ଣ ଜବ୍ କରିବି? ତ ସେ ଜିନିଷ ଭାବି ଭାବିକି ଏମିତି ଗୋଟେ ମୁଣ୍ଡରେ ଏମିତି ୟୁଟ୍ୟୁବ୍ ଦେଖି ଦେଖୁ ମୁଣ୍ଡରେ ଗୋଟେ ଆସିଲା କି ହଁ, ୟୁଟ୍ୟୁବ୍ରେ ପଇସା ଇନକମ୍ କରୁଛନ୍ତି, ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ଆଉଛି। ମୁଁ ଫାଷ୍ଟ ଭିଡ଼ିଓ ଦେଖିଥିଲି ସଞ୍ଜୀବ ଯେଉଁ ମନୋଜ ଦେର, ତ ତାଙ୍କର ମୁଁ ଫାଷ୍ଟ ଭିଡ଼ିଓ ଦେଖିଥିଲି। ତାର ଯେତେବେଳେ ଭିଡ଼ିଓ ଦେଖିଥିଲି, ତାପରେ ମୁଁ ଇନ୍ସପାୟାର ହେଇଥିଲି। ମୁଁ କହିଲି, ମନୋଜ ଦେ ମାନେ ସତରେ କ'ଣ ଏଭଳିଆ ଥିଲା ଆଉ ଏଭଳିଆ ଆସି ହେଇଗଲାଣି? ମାନେ ୟୁଟ୍ୟୁବ୍ କ'ଣ ସତରେ ପଇସା ଦେଉଛି? ତ ପଇସା ଲୋଭରେ ମୁଁ କହିଲି ଚାଲ, ଫାଇନାନ୍ସ ବି ପ୍ରୋବ୍ଲେମ୍ ଅଛି, ତ ମୁଁ ପଇସା ଚକରେ ମୁଁ କହିଲି ଏଇଟା କରିବି। ବଟ୍ ବ୍ଲଗ୍ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କରିବି, ମୁଁ କହିବି କ'ଣ? ମାନେ ବ୍ଲଗ୍ ବିଷୟରେ କ'ଣ, ଭିଡ଼ିଓ ବିଷୟରେ କ'ଣ, ୟୁଟ୍ୟୁବ୍ କ'ଣ, ମୁଁ କିଛି ବି ଜାଣିନଥିଲି, କିଛି ବି ନଲେଜ୍ ନଥିଲା। ମୁଁ କହିଲି କରିବି ତ କରିବି କ'ଣ, କେମିତି କ'ଣ କରିବି? ଆଉ ଏଇଠି ବ୍ଲଗ୍ ଭିଡ଼ିଓରେ ମାନେ କ'ଣ କେମିତି କ'ଣ କରିକି ଛାଡ଼ିବି ଆଉ ଏଡ଼ିଟ୍ କେମିତି କରିବି, ମୁଁ କିଛି ଜାଣିନଥିଲି। ତ ଏତେ ଏତେ ଲମ୍ବା ଭିଡ଼ିଓ, ଆଉ ସର୍ଟ ଭିଡ଼ିଓ ଥିଲେ କ'ଣ ଗୋଟେ ମିନିଟ୍ର କି ହାଫ୍ ସେକେଣ୍ଡର କିଛି ସେକେଣ୍ଡର ଛାଡ଼ିବା ପାଇଁ ପଡ଼ିବ। ଆଉ ବ୍ଲଗ୍ ଭିଡ଼ିଓ ଟୋଟାଲ୍ ଅଧ ଅଧ ଘଣ୍ଟାର, 15 ମିନିଟ୍ର, 5 ମିନିଟ୍। ମୁଁ କହିଲି ଆ ଭିତରେ ମୁଁ କହିବି ତ କହିବି କ'ଣ? ତ ଏମିତି ଭାବିକି ମୁଁ କହିଲି ନାଇଁ, ବ୍ଲଗ୍ ଭିଡ଼ିଓ ନୁହେଁ, ମୁଁ ଅଲଗା କିଛି ଷ୍ଟାର୍ଟ କରିଥିଲି, ଯେଉଁଟାକି ମୋତେ ଟିକେ ମୋଟିଭେଟ୍ କରିବା ପାଇଁ, ମାନେ ନିଜକୁ ମୋଟିଭେଟ୍ କରେ। ମାନେ ମୋ ନା ସତ କଥା କହିଲେ ମୁଁ ବହୁତ ଓଭର ଥିଙ୍କର। ତ ଯେଉଁ ଜିନିଷ ଯେଉଁଟା ଜିନିଷ ଘଟେ, ମୁଁ ସେଇ ଜିନିଷଟାକୁ ବହୁତ ଭାବେ, ବହୁତ ଭାବେ କି ଏଇ ଜିନିଷ ଏଇଟା ହେବ କି, ସେଇଟା ଜିନିଷ ସେଇ ହେବ କି। ତ ଏଇଟା ଭାବି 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 କି ମୁଁ ନିଜକୁ ନିଜେ ସଲ୍ଭ କରିଦିଏ, ମୋ ମାନେ ଭିତରେ କଥା ରଖି ନିଜେ ନିଜେ ସଲ୍ଭ କରିଦିଏ। ତ ସେଥିପାଇଁ ଭାବିଲି ଚାଲ, ଯେହେତୁ ମୋର ମୋତେ ଭଲ ଲାଗେ ଏଇ ଜିନିଷଟା, ସେଥିପାଇଁ ମୁଁ କହିଲି ଚାଲ, ମୁଁ ଏଇଟା ସର୍ଟ ଭିଡ଼ିଓ କରି ଛାଡ଼ିବି। ତାପରେ ବହୁତ ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲି ମୁଁ, ଦେଖିଲି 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 କେମିତି କ'ଣ ଛାଡ଼ୁଛନ୍ତି କେମିତି। ତାପରେ ତ ତାଙ୍କର ତ କ୍ରାଇଟେରିଆ ଦେଖିଲି, ଆଲଗୋରିଦମ୍ ଦେଖିଲି, ଏସବୁ ଦେଖିଲା ପରେ ମାନେ ମୋର ଆଉ ଇଣ୍ଟରେଷ୍ଟ ନାହିଁ। ମୁଁ କହିଲି ୟାର, କେମିତି କ'ଣ ପାରିବି?
ମାଉସୀ, ଦେଖ, ଟ୍ରେନ୍ ଯାଉଛି।
ହଁ।
ଆମେ ସେଇ ଟ୍ରେନରେ ବସିଛୁ।
ମୁଁ ତାପରେ ଟେନସନ୍ ଟିକେ ହେଇଗଲି। ଫେର ସେ ଦୁଇ ତିନିଟା ଭିଡ଼ିଓ ମୁଁ 5-10ଟା ମୁଁ ଛାଡ଼ିଥିଲି। ବହୁତ ଟ୍ରାଏ କରିଥିଲି ଅଲଗା ଅଲଗା ଭିଡ଼ିଓ କରିବା ପାଇଁ, ବଟ୍ ହେଲାନି, ବହୁତ କଷ୍ଟ ହେଲା ମୋତେ ଭାରି। ମାନେ ଭିତରେ ଟେନସନ୍ ଟେନସନ୍ ଲାଗିଲା, ୟାର ସବୁଦିନ ଏଇଭଳିଆ ଏଇଭଳିଆ କଥା, ଇଏ ସିଏ, ମୁଁ କେମିତି କ'ଣ କରିବି? ତାପରେ ଭାବିଲି, ମୁଁ କହିଲି ବ୍ଲଗ୍ ଭିଡ଼ିଓ କରିବି କି? ବ୍ଲଗ୍ ଭିଡ଼ିଓରେ ସେତିକି କ'ଣ ହେଉଛି ନା, ବେଶୀ କିଛି ଏଡ଼ିଟ୍ କରିବାର ନଥିଲା। ମୁଁ ଭାବିଲି ବ୍ଲଗ୍ ଭିଡ଼ିଓ କିଛି ଏଡ଼ିଟ୍ କରିବାର ନାହିଁ, ନିଜେ ଯାହା କହିବ, ଯାହା କରୁଛ, ସେଇଗୁଡ଼ା ଦିନମାନ ଦେଖିବ। ତ ଯେଉଁଟାକି ମୋତେ ଭିଡ଼ିଓଟା ଭଲ ବି ଲାଗେ। ତାପରେ ଲାଷ୍ଟକୁ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲି। ସୁରୁ ସୁରୁ ମୁଁ ବହୁତ ଭୁଲ ଭାଲ କରିଥିଲି। ତାପରେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କଲି। କେମିତି ଗୋଟେ ସେତେବେଳେ ଆମର ଠାକୁର ପାଖକୁ ଯିବାର ଥିଲା ଘରେ ମିଶିକି, ମୋ ଛନ୍ଦାଦିର ମ୍ୟାରେଜ୍ ହେବାର ଥିଲା ପଞ୍ଜାବରେ। ତ ତା ପୂର୍ବରୁ ଆମେ ସବୁ ଫ୍ୟାମିଲି ରହୁଛୁ, ଟିକେ ଚୁପ୍ ହେଇଯାଅ, ଟିକେ ରହ। ପଞ୍ଜାବ ଯିବା ପୂର୍ବରୁ ଆମେ ସମସ୍ତେ ଯିବାର ଥିଲା କାକଟ ଆଉ ପୁରୀ ଆଉ କୋଣାର୍କ, ଏସବୁ ଜାଗା ଯିବାର ଥିଲା। ତ ଆମେ କହିଲୁ ଚାଲ, ସମସ୍ତେ ମିଶିକି ଯାଉଛେ, ତ ମୁଁ ସେଇଠୁ ଷ୍ଟାର୍ଟ କରିବି ଠାକୁରଙ୍କ ନାଁ ନେଇକି, ଠିକ୍ ଅଛି। ତ ମୁଁ ସେଇଠୁ କହିଲି ଚାଲ, ଭିଡ଼ିଓ କ୍ୟାମେରା ଧରିଲି। ମୁଁ କହିଲି ଯାହା ହେଉଛି ହଉ। ମାନେ ବିଶ୍ୱାସ କରିବେନି, ମୋତେ ମାନେ ଏତେ ସରମ ଆସିଥିଲା, ଏତେ ସରମ ଆସିଥିଲା, ଏତେ ସରମ ଆସିଥିଲା, ମୁଁ କହି ବି ପାରିବିନି। ମାନେ ଏତେ ମୋତେ ମାନେ ଭିତରୁ ମାନେ ଏତେ ମାନେ ଅନକମ୍ଫର୍ଟ, ଏତେ ଡର, ଏତେ ଲାଜ ଲାଗୁଥିଲା। ମୁଁ କହିଲି ଭୋରୁ ଭୋରୁ କେହି ନ ଉଠିବା ପୂର୍ବରୁ ମୁଁ ଯାଉଛି କ'ଣ କରିବି, ମାନେ 5ଟା ବେଳେ ଉଠିକି, ମାନେ ସକାଳୁ ଯିବାର ଥିଲା ନା, 5ଟା ବେଳେ ଉଠିକି ମୁଁ ଆଗେ ଟିକେ ମୋର ମାନେ କହିଦେଇକି, ତାପରେ ଯାହା ବି ତ ବ୍ଲଗ୍ ଭିଡ଼ିଓ ତ କିଛି କହିବାକୁ ତ ପଡ଼ିବ ନା, ମୁଁ ଯାଉଛି ଷ୍ଟାର୍ଟ କରିବି। ଯେତେବେଳେ ମୁଁ ଷ୍ଟାର୍ଟ କଲି, ମୋ ବୋଉ ଥିଲା, ଖାଲି ଅନଉଥାଏ କିଏ ମୋ ପଛପଟୁ ଆସିଯାଆନ୍ତୁନି ତ। ତ 5ଟା ବାଜିଥିଲା, ଭଲସେ ଅନ୍ଧାର ଅନ୍ଧାର ଦେଖା ବି ଯାଉଥିବ। ଆପଣମାନେ ଫାଷ୍ଟ ଭିଡ଼ିଓ ମୋର ଦେଖିଲେ ଜାଣିପାରିବେ। ତ ମୁଁ କହିଲି ଯାହା ବି ହଉ, ଏଇଠୁ ଷ୍ଟାର୍ଟ କରିବି, ଆଉ ପଛକୁ ଫେରିବିନି। ତ କରିଦେଲି। କଲା ପରେ ଏମିତି କ୍ୟାମେରା ନେଇକି ଅଳ୍ପ ଅଳ୍ପ ଟିକେ କିଛି କହିକି ତାପରେ ଷ୍ଟାର୍ଟ କଲି। ମୋ ସାଙ୍ଗ ଟିକେ ଟିକେ ସାଥ ଦେଇଥିଲେ, ମୋ ଛନ୍ଦା ଦି ଆଉ ନୀଲୁ ଦି ଏସବୁ। ଭାଇମାନେ ଦେବେନି ବିଲକୁଲ ବି, ପୁଅମାନେ ବିଲକୁଲ ସାଥ ଦେବେନି। ସବୁବେଳେ କହିବେ କ'ଣ ଏଇଟା କରୁଛୁ, ବେକାର ଜିନିଷ, କେବେ ସାଥ ଦେବେନି। ତ ଏମିତି କରିକି ଧୀରେ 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 ଷ୍ଟାର୍ଟ କଲି। ତାପରେ ଯେତେବେଳେ ପଞ୍ଜାବ ଆସିଲି, ପଞ୍ଜାବ ଆସିଲା ପରେ ରୋଷେଇ ରହ ଟିକେ। ତାପରେ ଆମେ ଫେବୃଆରୀ ମାସରେ ପଞ୍ଜାବ ଆସିଲୁ। ତ ପଞ୍ଜାବ ଆସିଲା ପରେ ଫିରି ମାନେ ଦେଇ ପଞ୍ଜାବ ଆସିଲା ପରେ ତା ଭିତରେ ମ୍ୟାରେଜ୍ ଟାଇମ୍ରେ ଏତେ ମାନେ କାମ ପ୍ରେସର୍ ରହିଲା ଯେ ମୁଁ କରିପାରିଲିନି। ଠିକ୍ ଅଛି, ଟିକେ ରହିଯା ରୋଶନୀ, ଟିକେ କହିବାକୁ ଦେ। ସେ କରେ ନା, ଖରାପ ହେଇଯିବ।
ଏମିତି ଏମିତି କରିବି।
ପାଗଳ ହେଇଗଲୁଣି ତୁ, ଦରକାର ନାହିଁ, ମୋତେ ଏମିତି ଭଲ ଲାଗୁଛି, ଥାଉ।
ତମ ଘର।
ରୋଜ କ'ଣ ଦେଖି। ତ ତା ଭିତରେ ମଝିରେ ମୋତେ ଟୋଟାଲ୍ ବି ତା ମାନେ ମାହୋଲ ଏତେ ମାନେ ପରିବାର ରହିବ, ଏତେ ଫ୍ୟାମିଲି ଭିତରେ ମୁଁ କେମିତି ବନେଇବି କାହାର କେଉଁଠି? ତ ମୁଁ କହିଲି ୟାର କରିପାରୁନି, ଭିଡ଼ିଓ ବି ଛାଡ଼ିବା ବି ମୁସ୍କିଲ ହେଇଗଲା, ଏଡ଼ିଟ୍ କରିବା ବି ମୁସ୍କିଲ ହେଇଗଲା। ତାପରେ ନେଟ୍ ବି ଥିବା ଦରକାର, ନେଟ୍ ବି ରହିଲାନି। ସମସ୍ତଙ୍କ ଫୋନ୍ରୁ ଟିକେ ଟିକେ ହଟସ୍ପଟ୍ ଅନ୍ କରିକି ମଝିରେ ମଝିରେ ବହୁତ କଷ୍ଟରେ ମୁଁ କରୁଥିଲି। ତ ହଟସ୍ପଟ୍ ଅନ୍ କରେ, ଟିକେ ହଟସ୍ପଟ୍ ଅନ୍ କରେ, ଟିକେ ହଟସ୍ପଟ୍ ଅନ୍ କରେ, ଏମିତି ପ୍ରୋବ୍ଲେମ୍ ହେଇକି ତାପରେ ମୁଁ ଛାଡ଼ୁଥିଲି। ଫିର୍ 2 ମାସ ଟୋଟାଲି ମୁଁ 2 ମାସ ଷ୍ଟପ୍ ହେଇଗଲା, ଭିଡ଼ିଓ ଆଉ ଛାଡ଼ିଲିନି, ମୋର ସବୁ ଡାଉନ୍ ହେଇଗଲା। ତାପରେ ସେଠୁ କ'ଣ କଲି, ପୁଣି ଜୁନ୍ ପରେ, ଜୁନ୍ ଜୁଲାଇ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ଜବ୍ ବି କରୁଥିଲି ତା ଭିତରେ, ଜବ୍ ବି ଏଇଠି ବୁଝିଦେଲି, ଜବ୍ କଲି। ତାପରେ ସେଠୁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ କହିଲି ଚାଲ, ଯାହା ବି ହେଇଯାଉ ପକେଇବି। ତାପରେ ସର୍ଟ ଭିଡ଼ିଓ ଛାଡ଼ିଲି। ଗୋଟେ ନେଚର୍ କି ମୁଁ ମାନେ ଯାହାର ଫଟୋ ଉଠାଉଥିବି, ଯାହାର ଭିଡ଼ିଓ କରୁଥିବି ନା, ସେମାନେ ବିରକ୍ତ ହେଇଯିବ, ବଟ୍ ମୁଁ ବିରକ୍ତ ନୁହେଁ। ମୋତେ ଏତେ ଭଲ ଲାଗେ। ସେମାନେ କହିବେ କି ୟାର ତ ବେଶୀ ଥାଉ, ସେତିକି ସେତିକି ଥାଉ। ମୁଁ କହିଲି, ମୋତେ କହିଛ ଆଉ ଜାଣିପାରୁଛ ତ କାହାକୁ କହିଛ? ତ ସେଥିପାଇଁ ମୁଁ କହିଲି ଚାଲ। ମଝିରେ ସେଠୁ ଗାୟବ ହେଇଥିଲା, ତ ମୁଁ ତାପରେ ପୁଣି ଥରେ ଷ୍ଟାର୍ଟ କଲି। ତାପରେ ପୁଣି ମୋର ଇନକ୍ରିଜ୍ ହେଲା, ବହୁତ ଭଲ ଭ୍ୟୁଜ୍ ବି ଯାଉଥିଲା। ମଝିରେ ମୁଁ ଗାଁକୁ ଯାଇଥିଲି, ଦେଇର ବାହାଘର ଥିଲା, ସେ ଟାଇମ୍ରେ ମାନେ ବହୁତ ଭଲ ମାନେ ଭ୍ୟୁଜ୍ ବି ଯାଇଛି ମୋର। ଆଉ ଆସିଲା ପରେ ଫୋନ୍ ବହୁତ ମଝିରେ ବହୁତ ଖରାପ ହେଇଗଲା। ପୁଣି ଫୋନ୍ରେ କ୍ୟାମେରା ବିଲକୁଲ ଖରାପ ଥିଲା। ମୁଁ ଫୋନ୍ ଭିଡ଼ିଓରେ ବି କହିଛି, କ୍ୟାମେରା ଆଉ ଚାଲିଲାନି, ମାନେ ଫୋନ୍ ଆଉ ମାନେ ଭିଡ଼ିଓ ଆଉ କରିପାରିଲିନି, ଫୋନ୍ ହିଁ ଚାଲିଲାନି। ତାପରେ ମୁଁ କହିଲି ଚାଲ, ଭଲ ଫୋନ୍ଟା ଗୋଟେ ନେବି, ତାପରେ ଯାଇ ଭିଡ଼ିଓ ଷ୍ଟାର୍ଟ କରିବି। ତ ଭଲ ପୁଣି 2 ମାସ ଷ୍ଟପ୍ ହେଇଗଲା, 2 ମାସ ନୁହେଁ, ମାସେ ଷ୍ଟପ୍ ହେଇଗଲା, ଭିଡ଼ିଓ ଆଉ ଛାଡ଼ି ପାରିଲିନି। ଫୋନ୍ ହିଁ ଚାଲିଲାନି, କ'ଣ ଛାଡ଼ିବି? ତାପରେ ପୁଣି ମୋର ଏବେ ଡାଉନ୍ ଅଛି। ଫେର୍ ମୁଁ ଟ୍ରାଏ କରୁଛି ବେଟର୍ ବେଟର୍ କରିବା ପାଇଁ। ବଟ୍ ଏତିକି, ସବୁବେଳେ କଣ୍ଟିନ୍ୟୁଅସଲି ଯେଉଁ କାମଟା କରୁଛେ କଣ୍ଟିନ୍ୟୁଅସଲି କର ଆଉ ଏନ୍ଜୟର ସହିତ କର, ସେଇଟା ନିଶ୍ଚିତ ସକ୍ସେସ୍ ହେବ। ତ ଯେଉଁଟା ଛାଡ଼ିଦେବ ନା, ଯେଉଁଟା ଚଲେଇଛ ଚଲେଇଛ ଛାଡ଼ିଦେବ ନା, ସେମିତି କରିବନି। ଆଉ ଯେଉଁଟା ଭଲ ଲାଗୁଛି, ଯେଉଁଟା ଏଇ କାମଟା କଲେ ମୋତେ ଖୁସି ଲାଗୁଛି, ସେଇ କାମ କର। ସେଥିରେ ତ ମଝିରେ ପ୍ରୋବ୍ଲେମ୍ ମୋର ଚାଲିଥିଲା, ମୁଁ କଣ୍ଟିନ୍ୟୁଅସଲି ଛାଡ଼ୁନଥିଲି। ବଟ୍ ଏବେ ମୁଁ ବହୁତ ସିରିୟସ୍ ଅଛି ମୋ ୟୁଟ୍ୟୁବ୍ ପାଇଁ ଆଉ ମୁଁ କଣ୍ଟିନ୍ୟୁଅସଲି ଏବେ ଭିଡ଼ିଓ କରୁଛି। ଟାଇମ୍ ହେଉନି କରିବା ପାଇଁ, ଯାହା ଟିକେ ସକାଳେ ଟାଇମ୍ ହେଉଛି ଆପଣମାନଙ୍କ ସହିତ କଥା ହେଉଛି, ବାକି ଆଉ ମୋତେ ଟାଇମ୍ ହେଉନି। ବଟ୍ ସଣ୍ଡେରେ ମୁଁ ଟ୍ରାଏ କରୁଛି କି ସଣ୍ଡେରେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ, ମାନେ କଣ୍ଟେଣ୍ଟରେ ଭିଡ଼ିଓ ବନେଇବା ପାଇଁ। ବଟ୍ ବର୍ତ୍ତମାନ ଯାହା ଯେତିକି ଚାଲିଛି, ମାନେ ମୁଁ ତା ଭିତରେ ମଝିରେ ପ୍ଲାନିଂ ରଖିଛି କେମିତି କ'ଣ ମୁଁ ଟାଇମ୍ ଦେବି ୟୁଟ୍ୟୁବକୁ। ଆଉ ମୁଁ ଏବେ ୟୁଟ୍ୟୁବ୍ ପାଇଁ ହିଁ ମୁଁ ଭାବୁଛି କି ଚାଲ, ଯେଉଁ ଡ୍ରିମ୍ଟା ମୋର ପୁରା ହେଇପାରିଲାନି ଛୋଟବେଳେ, ଯେଉଁ ଡ୍ୟାନ୍ସ ଥିବା କରିବନି। ଆଉ ଫାଷ୍ଟ ଫାଷ୍ଟ ଭିଡ଼ିଓ କଲେ ନା ମାନେ ବହୁତ ଲାଜ ଲାଗେ। ଯଦି ଲାଜ ଲାଗୁଛି ତ ସେ ଟାଇମ୍ରେ ଖାଲି କ୍ୟାମେରା କରିକି ଦେଖେଇ ଦିଅ, ପରେ ଆସି ଭଏସ୍ ଓଭର୍ ଦେଇଦିଅ, ସେ ବି ବେଟର୍ ରହିବ। ବଟ୍ ମୁଁ ଯେଉଁ ଜାଗାରେ କହିପାରୁଛି କହିପାରୁଛି, ଯେଉଁ ଜାଗାରେ କହିପାରୁନି ସେଠି ଆସି ଭଏସ୍ ଓଭର୍ ଦେଉଛି। ବେକାର ବେଳେବେଳେ କିଛି କିଛି ମାନେ ଜାଗାରେ ଫୋନ୍ କ୍ୟାମେରା ଆଲାଉଡ଼୍ ନାହିଁ କହନ୍ତି, ବହୁତ ଲୋକ ଅନଉଥିବେ, କଥା କହିଲା ବେଳେ ଅନଉଥିବେ। ଯେତିକି କ୍ୟାମେରା ଉପରେ ମାନେ ଯେତିକି ଭିଡ଼ିଓ ଛାଡ଼ି ସାରିଲା ପରେ, ଅପଲୋଡ଼ କରିସାରିଲା ପରେ, ଏଡ଼ିଟ୍ କରିସାରିଲା ପରେ ଯେତିକି ଜଣାପଡ଼ୁନି କେଉଁ ଜିନିଷଟା, ଆଉ ସେଇଟା ତା ପୂର୍ବରୁ ମାନେ ଯେଉଁଟା ରିଅଲ୍ରେ ସେଇଟା ମାନେ ବହୁତ ମାନେ ସଫର କରିବାକୁ ପଡ଼ିଥାଏ, ମାନେ ଲାଜ, ଡର, ମାନେ ଘବରାଟ କି କ'ଣ କହିଦେବେ କି। ଆଉ ତା ସାଙ୍ଗରେ ଯଦି ଦୁଇ ତିନି ଜଣ ଆପଣମାନଙ୍କ ସାଙ୍ଗରେ ଥିବେ ନା, ସେଇଭଳିଆ ଆପଣମାନଙ୍କ ସହିତ ସାଥ ଦେବା ପାଇଁ, ଫେର ଆପଣମାନେ ଟିକେ ବି ଡର ଲାଗିବନି, ଆରାମସେ କରିବେ। ଆଜିର ଥିଲା ଆମର ଏଇ କନଭରସେସନ୍। ସୋ ନେକ୍ସଟ ଭିଡ଼ିଓରେ ଆମେ କଥା ହେବା ମୋର ହବି କ'ଣ, ତ କ'ଣ କ'ଣ ସବୁ ହବି ଅଛି ସେ ବିଷୟରେ ଆମେ କଥା ହେବା। ମୁଁ କ'ଣ କ'ଣ ସବୁ କାମ ଜାଣିଛି, କ'ଣ କ'ଣ ସବୁ କରିଛି, ଆଉ ମୋତେ କେଉଁଥିରେ ରୁଚି ଅଛି, ତ ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓ କଥା ହେବା। ଏବେ ପାଇଁ ମୁଁ ଯାଉଛି, ବାଏ ବାଏ। ତ ଡ୍ୟୁ ଟାଇମ୍ ହେଇଗଲା। ଆଜି ବି ଖରା ନାହିଁ, ଖରା ପତା ନାହିଁ। ମାନେ ଭାବିଥିଲି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି କମ୍ବିନେସନ୍ରେ ଗୋଟେ ସର୍ଟ ଭିଡ଼ିଓ ବନେଇକି ଯିବି, ବଟ୍ ଆଜି ଲାଗୁଛି ଭିଡ଼ିଓ ବନେଇ ପାରିନି, ଡ୍ରେସ୍ ପିନ୍ଧିଛି ଆଉ ଉତାରି ବି ପାରିବିନି। ତ ସମସ୍ତେ ଏବେ bye bye, love you all.